ଫ୍ରେଣ୍ଡ, ସ୍ୱାଗତ କରୁଛି ମୁକ୍ତା ଏଜୁକେସନକୁ। ଆଜି ଆମେ ଆଉ ଗୋଟେ ନୂଆ ଚାପ୍ଟରକୁ ପଢ଼ିବା। ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ସାର୍, ନାଇନ୍ଥ କ୍ଲାସ୍ର ଚାପ୍ଟର ଗୁଡ଼ିକୁ ମଧ୍ୟ ଅପଲୋଡ଼ କରନ୍ତୁ ବୋଲି କହୁଥିଲେ। ଠିକ୍ ଅଛି, ତାଙ୍କ ଅନୁସାରେ ଆଜି ଆମେ ନାଇନ୍ଥ କ୍ଲାସ୍ର ଚାପ୍ଟର ଗୁଡ଼ିକୁ ଆମେ ପଢ଼ିବା, ଅପଲୋଡ଼ କରିବା। କିନ୍ତୁ ବୋଧହୁଏ ତାଙ୍କ ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, କିଛି ଠିକ୍ ଅଛି, ଚଳିବ। ଓକେ, ତ ତାଙ୍କ ରିକ୍ୱେଷ୍ଟକୁ ଆମେ ଆକ୍ସେପ୍ଟ କରି ଆଜି ଆମେ ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ର ଚାପ୍ଟର। ଓକେ।
Audio Jungle.
ତ ଠିକ୍ ଅଛି, ଷ୍ଟାର୍ଟ କରିବା ଆମ ଚାପ୍ଟର ହୋମ୍ ଆଣ୍ଡ ଲଭ୍। ହୋମ୍ର ଅର୍ଥ ହେଉଛି ଘର, ଲଭ୍ର ଅର୍ଥ ହେଉଛି ସ୍ନେହ ବା ପ୍ରେମ। ତ ଷ୍ଟାର୍ଟ କରିବା। ଦେଖ, Home and Love. Home and Love start କରିବା ପୂର୍ବରୁ କହିଦେଉଛି, ଜଣେ ସବସ୍କ୍ରାଇବରଙ୍କର ରିକ୍ୱେଷ୍ଟରେ ଆଜି ଆମେ ନାଇନ୍ଥ କ୍ଲାସ୍ ଚାପ୍ଟର ଷ୍ଟାର୍ଟ କରୁଛୁ। ଲଭ୍ ଲେଖିଛନ୍ତି Robert William Service. About the poet, ପୋଏଟ୍ଙ୍କ ବିଷୟରେ ପ୍ରଥମେ ଦେଖିନେବା। ରବର୍ଟ ୱିଲିୟମ୍ ସର୍ଭିସ୍ 1874ରେ ଜନ୍ମ ହୋଇଥିଲେ ଏବଂ 1958ରେ ତାଙ୍କର ମୃତ୍ୟୁବରଣ କରିଥିଲେ। Robert William Service was born in Preston, England. ଇଂଲଣ୍ଡର ପ୍ରିଷ୍ଟନଠାରେ ଜନ୍ମ ହୋଇଥିଲେ। ଡୁରିଂ ଇନ୍ his life, ତାଙ୍କର ଜୀବନ କାଳ ମଧ୍ୟରେ, he publish four collection of poetry. ସେ ମାତ୍ର ଚାରୋଟି ପୋଏଟ୍ରି କଲେକ୍ସନକୁ ସେ ପବ୍ଲିଶ କରିଥିଲେ। ତ ତାଙ୍କ ମଧ୍ୟରୁ ହୋମ୍ ଆଣ୍ଡ ଲଭ୍ ହେଉଛି ତାଙ୍କର ସେ ଭିତରୁ ମଧ୍ୟ ଗୋଟିଏ। ଠିକ୍ ଅଛି, ଚାଲ ଆମେ ପଢ଼ିବା। ଦେଖ, We love our home because we live here and rise up in life. ଦେଖ, ଆମେ ଆମ ଘରକୁ ବହୁତ ଭଲ ପାଉ। ଲଭ୍ର ଅର୍ଥ ହେଉଛି ଭଲ ପାଇବା, ସ୍ନେହ କରିବା। Because ଅର୍ଥ କାରଣ। ସେଠାରେ ଆମେ ବଞ୍ଚିଥାଉ, ସେଠାରେ ଆମେ ଲାଇଫ୍ କରିଥାଉ, ବସବାସ କରିଥାଉ, ସେଠାରେ ଆମେ ଆମ ଜୀବନ ବଞ୍ଚିଥାଉ କିମ୍ବା ଜୀବନ ଆଗକୁ ନେଇଥାଉ। The home attract us. Attract ଅର୍ଥ ହେଉଛି ଆକର୍ଷଣ କରିବା। ତ ହୋମ୍ ଆମକୁ ଆଟ୍ରାକ୍ଟ କରିଥାଏ କଜ୍। ଓକେ, ଦେଖ, just home and love, the word are small. ହୋମ୍ର ଅର୍ଥ ହେଉଛି ଘର, ଲଭ୍ର ଅର୍ଥ ହେଉଛି ସ୍ନେହ ବା ଭଲ ପାଇବା। ଦ ୱାର୍ଡ଼, ୱାର୍ଡ଼ ଅର୍ଥ ଶବ୍ଦ, ଆର୍ ସ୍ମଲ୍ ମାନେ ହୋମ୍ ଆଣ୍ଡ ଲଭ୍ ଏଇ ଦୁଇଟା ୱାର୍ଡ଼ ବହୁତ ଛୋଟ। Four little letter unto each. Unto each ମାନେ ପ୍ରତ୍ୟେକ, ପ୍ରତ୍ୟେକ। ଅନ୍ ଟୁ ଇଚ୍ ମାନେ ପ୍ରତ୍ୟେକ ନିଜ ନିଜକୁ। ଦେଖ, ଫୋର୍ ଲିଟିଲ୍ ଲେଟର୍, ଏମାନେ ଚାରି ଚାରିଟା ଲେଟର୍, HOME LOVE, ପ୍ରତ୍ୟେକ ଏଇ ହୋମ୍ ଆଣ୍ଡ ଲଭ୍ ଏଇ ଦୁଇ ଜଣ ପ୍ରତ୍ୟେକ ଚାରି ଚାରିଟି ଲେଟର୍ ଏବଂ ବହୁତ ଛୋଟିଆ word. And yet you will not find in all. ଏହି ଦୁଇଟା ୱାର୍ଡ଼ ତମେ ସବୁ ଜାଗାରେ ପାଇପାରିବ ନାହିଁ। The wide and gracious range of speech. ୱାଇଡ଼ର ଅର୍ଥ ହେଉଛି ବ୍ୟାପକ ଭାବରେ, ଗ୍ରେସିୟସ୍ ରେଞ୍ଜର ଅର୍ଥ ହେଉଛି ସ୍ନେହ। ଏଇ ଗ୍ରେସିୟସ୍ ରେଞ୍ଜର ଅର୍ଥ ହେଉଛି ସ୍ନେହ, ସ୍ପିଚ୍ର ଅର୍ଥ ହେଉଛି କଥା। ତ ସେ କହିଲା ଯେ ଯେଉଁ ହୋମ୍ ଆଣ୍ଡ ଲଭ୍ କଥା କୁହାଯାଉଛି, ଯେଉଁ ହୋମ୍ ଆଣ୍ଡ ଲଭ୍ କଥା କୁହାଯାଇଛି, ଏଇଟା ବ୍ୟାପକ ଭାବରେ, ଏଇଟା ବିସ୍ତୃତ ଭାବରେ, ମାନେ ବହୁତ ସ୍ନେହ ମଧ୍ୟରେ ଅଛି, ଘର ଆଉ ସ୍ନେହ ମଧ୍ୟରେ ଅଛି। ଦେଖ, ଘର ଗୋଟେ ଯେଉଁଟାକି ହୋମ୍ର ଅର୍ଥ ଅଲଗା ଆଉ ହାଉସ୍ର ଅର୍ଥ ଅଲଗା। ଦେଖ, ହାଉସ୍ର ଅର୍ଥ ଯେଉଁଟାକି ଘର ହେଇଥିବ, ସେ ଭିତରେ କେହି ନଥିବେ, ତାଙ୍କ ମଧ୍ୟରେ ସ୍ନେହ ପ୍ରେମ କିଛି ନଥିବ। ହୋମ୍ର ଅର୍ଥ ଘର ହେଇଥିବ, ତା ମଧ୍ୟରେ ସମସ୍ତେ ଥିବେ। Okay, house plus love equal home. Okay, ଦେଖ, two more so tenderly complete. ଟେଣ୍ଡରଲିର ଅର୍ଥ ହେଉଛି ଆରାମ ଭାବରେ। ଏହି ଦୁଇଟି ୱାର୍ଡ଼ ଆରାମ ଭାବରେ ଦୁଇ ଜଣକୁ କମ୍ପ୍ଲିଟଲି ସେମାନେ ବୁଝାମଣା, ଅର୍ଥାତ୍ କମ୍ପ୍ଲିଟଲି ସେମାନେ ପରସ୍ପର ଭାବରେ ଜଡ଼ିତ ଅଛନ୍ତି। When angel talk in heaven about. When ମାନେ ଯେତେବେଳେ, ଆଞ୍ଜେଲ ମାନେ ଦେବଦୂତ, ଅର୍ଥାତ୍ ଯେତେବେଳେ ସ୍ୱର୍ଗର ଦେବଦୂତ ମାନେ, ଟକ୍ ଅର୍ଥ କଥାବାର୍ତ୍ତା ହେବା, ହେଭେନ୍ ଅର୍ଥ ସ୍ୱର୍ଗରେ, ଏବଭ୍ ଅର୍ଥ ଉପରେ। ଯେତେବେଳେ ହେଭେନ୍ ମାନେ, ସରି, ଯେତେବେଳେ ଆଞ୍ଜେଲ ମାନେ ହେଭେନ୍ରେ କଥାବାର୍ତ୍ତା ହୁଅନ୍ତି, ଦେଖ କ'ଣ କଥାବାର୍ତ୍ତା ହୁଅନ୍ତି। I am sure they have no word more sweetest than home and love. ମୁଁ ସିଓର କହୁଛି ଯେ, ମୁଁ ସିଓର ଅଛି ଯେ ସେମାନେ ହୋମ୍ ଆଣ୍ଡ ଲଭ୍କୁ ଛାଡ଼ିଦେଲେ ଆଉ କୌଣସି ବିଷୟରେ କଥାବାର୍ତ୍ତା ହେଉନଥିବେ।
ଏଇ ଦୁଇଟା ହେଉଛି ସୁଇଟ୍ ୱାର୍ଡ଼। ଏଇ ଦୁଇଟା ହେଉଛି ଏହାଠାରୁ ଆଉ ମଧ୍ୟ ସୁଇଟ୍ ୱାର୍ଡ଼ ତୁମେ ପାଇପାରିବ ନାହିଁ। ତେଣୁ ଦେବଦୂତମାନେ ସବୁବେଳେ ଏଇ ଦୁଇଟି ହୋମ୍ ଆଣ୍ଡ ଲଭ୍, ତ ଏଇ ଦୁଇଟି ସମ୍ପର୍କରେ ସେମାନେ କଥାବାର୍ତ୍ତା କରିଥାନ୍ତି। ଠିକ୍ ଅଛି, ଆଉ ଥରେ ଆମେ ରିଭିଜନ୍ କରିନେବା। ଦେଖ, ଷ୍ଟାର୍ଟିଂରୁ ଯେତିକି କଷ୍ଟଲି ୱାର୍ଡ଼ ଅଛି, ତୁମକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେଇଠୁ ଡାଉନଲୋଡ଼୍ କରିପାରିବ ଯେତିକି ସବୁ କଷ୍ଟଲି ୱାର୍ଡ଼। ଠିକ୍ ଅଛି, ଦେଖ, ଷ୍ଟାଞ୍ଜା ୱାନ୍ଟାକୁ ଆଉ ଥରେ ଭଲ ଭାବରେ ଦେଖ। Just home and love, the word are small. ଏଇ ହୋମ୍ ଆଣ୍ଡ ଲଭ୍, ଘର ଏବଂ ପ୍ରେମ, ଏଇ ଦୁଇଟା କିମ୍ବା ଘର ଏବଂ ସ୍ନେହ, ଏଇ ଦୁଇଟା ୱାର୍ଡ଼ ବହୁତ ଛୋଟ ଏବଂ ବହୁତ ସାନ। Four little letter unto each. ଏଇ ପ୍ରତ୍ୟେକ ଶବ୍ଦରେ ମାତ୍ର ଚାରି ଚାରିଟି ଲେଟର୍ ଅଛି, ଚାରି ଚାରିଟି ବର୍ଣ୍ଣ ଅଛି। ଏଣ୍ଡ ଏବଂ yet you would not find in all. ତୁମେ ଏଇ ଦୁଇଟା ୱାର୍ଡ଼ ସବୁ ଜାଗାରେ ପାଇପାରିବ ନାହିଁ। The wide and gracious range of speech. Wide ମାନେ ବ୍ୟାପକ ଭାବରେ ବର୍ଣ୍ଣନା କରୁଛି ଯେ, ବ୍ୟାପକ ଭାବରେ କହୁଛି, ସ୍ପିଚ୍ ମାନେ କଥା, ଇଏ କହୁଛି ଯେ ଗ୍ରାସିୟସ୍ ରେଞ୍ଜ ଅର୍ଥ ସ୍ନେହ, ପ୍ରେମ, ଏ ବ୍ୟାପକ ଭାବରେ ବର୍ଣ୍ଣନା କରୁଛି। ଏହି ହୋମ୍ ଆଣ୍ଡ ଲଭ୍ ହେଉଛି ଗୋଟେ ଯେମିତି ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱ, ଯେମିତି ଗୋଟେ ମୁଦ୍ରାରେ ଦୁଇଟା ପାର୍ଶ୍ୱ ଥାଏ, ଗୋଟେକୁ ଗୋଟେ ମାନେ ଗୋଟେ ପାର୍ଶ୍ୱ କେବେ ମୁଦ୍ରା ଚଲିବ ନାହିଁ। ତ ସେଇ ଟାଇପ୍ର ହୋମ୍ ଆଣ୍ଡ ଲଭ୍ ହେଉଛି ଦୁଇଟି, ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱ, ଗୋଟେ ପଟେ ହୋମ୍ ତ ଆଉ ଗୋଟେ ପଟେ ଲଭ୍, ଏ ଭାବରେ ଦୁଇଟି ପାର୍ଶ୍ୱ। ଦେଖ, Two more so tenderly complete. ଏମାନେ ଆରାମ ଭାବରେ ଦୁଇ ଜଣ ଦୁଇ ଜଣକୁ କମ୍ପ୍ଲିଟଲି ସେମାନେ ଇକ୍ୱାଲ୍ ଅଛନ୍ତି। When angel talk in heaven above, ଯେତେବେଳେ ସ୍ୱର୍ଗରେ ଯେତେବେଳେ ଆଞ୍ଜେଲ ମାନେ କଥାବାର୍ତ୍ତା ହୁଅନ୍ତି, ଦେବଦୂତମାନେ କଥା ହୁଅନ୍ତି, I M sure, ନିଶ୍ଚୟ ଅଛି ଯେ have no word more sweet than home and love. ମୁଁ ନିଶ୍ଚୟ ଯେ ସେମାନେ ଯେଉଁ କଥାବାର୍ତ୍ତା ହୁଅନ୍ତି, ସେମାନେ କେବଳ ହୋମ୍ ଆଣ୍ଡ ଲଭ୍ ବିଷୟରେ କଥାବାର୍ତ୍ତା ହେଇଥାନ୍ତି। ତ ତାଠୁ ବୋଲି ଆଉ ବଡ଼ ବଡ଼, ତାଠୁ ବୋଲି ଆଉ ବଡ଼ ଏବଂ ସୁନ୍ଦର ୱାର୍ଡ଼ ଏଠି ମିଳିବ ନାହିଁ। ଓକେ, ଏ ଥିଲା ଷ୍ଟାଞ୍ଜା ୱାନ୍। ଦେଖ, ଷ୍ଟାଞ୍ଜା ଟୁକୁ ଯିବା। ଷ୍ଟାଞ୍ଜା ଟୁରେ କହିଲା ଯେ ଦେଖ, just home and love, it's hard to guess. Guess ଅର୍ଥ ଅନୁମାନ କରିବା। ଓକେ, ହାର୍ଡ଼ ଅର୍ଥ କଠିନ। ଏଇ ହୋମ୍ ଆଣ୍ଡ ଲଭ୍କୁ ତୁମେ ଗେସ୍ କରିବା, ଅନୁମାନ କରିବା ବହୁତ କଠିନ। କାରଣ ଦେଖ, which of two were best gain? Which of two were best gain? Gain ଅର୍ଥ ଲାଭ କରିବା ବା ପାଇବା। ଯଦି ତୁମକୁ କୁହାଯିବ, ଓକେ, ଯଦି ତୁମକୁ କୁହାଯିବ ଗୋଟେ ପଟେ ହୋମ୍ ଅଛି ଆଉ ଗୋଟେ ପଟେ ଲଭ୍ ଅଛି, ତୁମେ କେଉଁଟା ଚୁଜ୍ କରିବ? ତ ଏଇ ମଧ୍ୟରୁ ତୁମେ ଚୁଜ୍ କରିବାଟା, କେଉଁଟା ବେଷ୍ଟକୁ ତୁମେ ମାନେ ଚୁଜ୍ କରିବା, ସେଇଟା ବହୁତ କଷ୍ଟ। ତ ଗେସ୍ କରିବାଟା ବହୁତ କଷ୍ଟ। ମନେକର କୁହାଯିବ ତୁମେ ଯଦି ହୋମ୍ ନେବ, ତୁମକୁ କ'ଣ ଲଭ୍ ଦରକାର ନାହିଁ? ଯଦି ଲଭ୍ ନେବ, ତୁମକୁ ଘର ଦରକାର ନାହିଁ? ସେଥିପାଇଁ ଏଇ ଦୁଇଟା ୱାର୍ଡ଼କୁ ତୁମେ କେଉଁଟା ବେଷ୍ଟ ଗେନ୍, ତୁମେ ତାକୁ ଗେସ୍ କରିବାଟା ବହୁତ ହାର୍ଡ଼ ହେଇଯିବ। ଓକେ, ଦେଖ next, home without love is bitterness. ବିଟରନେସ୍ର word ହେଉଛି ତିକ୍ତତା। ତିକ୍ତତା ମାନେ ରାଗ। Okay, love without home is often pain. Without ଅର୍ଥ ହେଉଛି ବିନା, ଓକେ, ପେନ୍ ଅର୍ଥ ହେଉଛି କଷ୍ଟ। ଦେଖ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମ୍ରେ ମଧ୍ୟ ଆସେ, ତ ଭଲ ଭାବରେ ବୁଝି ନିଅ। ଦୁଇଟା ୱାର୍ଡ଼ ଦେଖ, ଦୁଇଟା ସେଣ୍ଟେନ୍ସକୁ ବୁଝିଯାଅ। ଦେଖ, home without love, home without love ମାନେ ଲଭ୍ ବିନା ଘର ବିଟରନେସ୍ ଅର୍ଥ। ଏକ୍ଜାମ୍ପଲ୍ ଯଦି ଦେଖ, ଯଦି ଗୋଟିଏ ଘର ଅଛି, ଓକେ, ସେଇ ଘର ମଧ୍ୟରେ ଲଭ୍ ନାହିଁ, ମାନେ ଗୋଟେ ଘର ଅଛି, ଘରେ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ମଧ୍ୟ କାହା ମଧ୍ୟରେ କେହି କାହା ସାଙ୍ଗରେ ଭଲ ଭାବରେ କଥାବାର୍ତ୍ତା ହେଉନାହାନ୍ତି, କେହି କାହାକୁ ସ୍ନେହ ଦେଉନାହାନ୍ତି, କେହି କାହା ସାଙ୍ଗରେ ଭଲରେ ମିଶୁନାହାନ୍ତି, କେହି କାହାକୁ ଟାଇମ୍ ଦେଉନାହାନ୍ତି, ତାମାନେ ତାଙ୍କ ମଧ୍ୟରେ ତିକ୍ତତା ଆସିବ। ସେ ତାହାକୁ ରାଗୁଥିବ, ସେ ତାହାକୁ ରାଗୁଥିବ। ଏହାର ଅର୍ଥ କହୁଛି ଯେ ହୋମ୍ ୱିଥାଉଟ୍ ଲଭ୍, ଯଦି ଖାଲି ଘର ଅଛି, ଏଠି ଲଭ୍ ହିଁ ନାହିଁ, ଘର ଅଛି, ଲଭ୍ ନାହିଁ, ମାନେ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ କାହା ସାଙ୍ଗରେ ମଧ୍ୟ କୌଣସି ଲଭ୍ ହିଁ ନାହିଁ, କିଏ କାହାକୁ ମାନେ ଭଲ ଭାବରେ କଥାବାର୍ତ୍ତା ହେଉନାହାନ୍ତି, କିଏ କିଏ କାହା ସାଙ୍ଗେ ମିଶୁନାହାନ୍ତି, ତ ସେଇ ଜାଗାରେ କ'ଣ ହେବ? ସବୁବେଳେ ବିଟରନେସ୍ ଆସିବ, ସବୁ ମାନେ ତିକ୍ତତା ଦେଖାଯିବ। ତା ଅର୍ଥ ସମସ୍ତଙ୍କ ମୁହଁରେ ରାଗ ଦେଖାଯିବ। ନେକ୍ସଟ ଦେଖ, love without home is often pain. Love without home, ଦେଖ, ତୁମ ପାଖରେ ଦେଖ ଲଭ୍ ଅଛି, ତ ଏକ୍ଜାମ୍ପଲ୍ ଅଛି, ମନେକର ସମସ୍ତେ ପରିବାର ଅଛ, ପରିବାର ମଧ୍ୟରେ ସମସ୍ତେ ସମସ୍ତଙ୍କୁ କଥାବାର୍ତ୍ତା ହେଉଛ, ସମସ୍ତେ ଭଲରେ ମିଶୁଛ, ସମସ୍ତେ ସମସ୍ତ ସାଙ୍ଗରେ ମାନେ ଭଲରେ ଟାଇମ୍ ବି ସେୟାର କରୁଛ, କିନ୍ତୁ ତୁମ ପାଖରେ ଗୋଟେ ଭଲ ରହିବା ପାଇଁ ଭଲ ଘର ନାହିଁ। ତା ଅର୍ଥ ତୁମକୁ ବହୁତ କଷ୍ଟ ଫିଲ୍ ହେବ। କଷ୍ଟ ଫିଲ୍ କାହିଁକି? ରହିବା ପାଇଁ ଘର ହିଁ ନାହିଁ, ବହୁତ କଷ୍ଟ ହେବ। ସେଥିପାଇଁ କୁହାଯାଇଛି ଯେ home without love is bitterness, ମାନେ ଲଭ୍ ବିନା ଘର ତିକ୍ତତା ଦେଖାଯାଉଛି। Love without home is often pain. Okay, ମାନେ ହୋମ୍ ମାନେ ଘର ନଥିବ, ଖାଲି ଆମ ପାଖରେ ପ୍ରେମ ଥିବ, ମାନେ ସ୍ନେହ ଥିବ, ତାମାନେ ଆମକୁ ବହୁତ କଷ୍ଟ ଲାଗେ। ହେଲା, ଓକେ, ବୁଝିହେଲା ତ ଏଇ ଷ୍ଟାଞ୍ଜାଟା? ଦେଖ, ଆଉ ଥରେ ଷ୍ଟାଞ୍ଜାକୁ କଭର କରିନେବା। ଦେଖ, ସେ କହିଲା ଯେ ଦେଖ, just home and love, it hard to guess. ତୁମେ ଏହାକୁ ଗେସ୍ କରିବା ବହୁତ କଠିନ। କାହିଁକି? ଦେଖ, which of two were best gain? ତ ଏ ମଧ୍ୟରୁ କେଉଁଟା ବେଷ୍ଟ ତୁମକୁ ପାଇବାକୁ ଯଦି କୁହାଯିବ, ପଚରାଯିବ, ତୁମେ ଦୁଇଟାକୁ କେଉଁଟା ନେବ, ବେଷ୍ଟ କେଉଁଟା, ତୁମେ ସେଟାକୁ ଚୁଜ୍ କରିବା ହାର୍ଡ଼, ଗେସ୍ କରିବା hard. Home without love is bitterness. ମାନେ home without love is bitterness. Bitterness ଅର୍ଥ ତିକ୍ତତା କହୁଥିଲି। ହୋମ୍ ୱିଦାଉଟ୍ ଲଭ୍ ମାନେ ଯେଉଁ ଘର ଥିବ ଯେଉଁଠାରେ କି ଫ୍ୟାମିଲିମାନଙ୍କ ସାଙ୍ଗେ ଲଭ୍ ନଥିବ, ସେଠି ସବୁବେଳେ ତିକ୍ତତା ଦେଖାଯାଏ, ମାନେ ରାଗ ଦେଖାଯାଏ, ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ରାଗ ଦେଖାଯାଏ। Love without home is often pain. ମାନେ ତୁମ ପାଖରେ ଲଭ୍ ଥିବ, ତା ଅର୍ଥ ସମସ୍ତେ ଭଲରେ ମିଶୁଥିବେ, ଭଲରେ କଥାବାର୍ତ୍ତା କରୁଥିବେ, କିନ୍ତୁ ଗୋଟେ ରହିବା ପାଇଁ ଘରରେ ନଥିବ, ତାମାନେ ସମସ୍ତଙ୍କ ଦୁଃଖ ଲାଗିବ। ତେଣୁ କୁହାଯାଇଛି love without home is often pain. Okay, ଠିକ୍ ଅଛି। ଏବେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। ଦେଖ, ନେକ୍ସଟ ଷ୍ଟାଞ୍ଜା ଦେଖ। No each alone will seldom do. ସେଲଡମ୍ର ଅର୍ଥ ହେଉଛି କ୍ୱଚିତ। କ୍ୱଚିତ ମାନେ ଯେଉଁଟାକି କମ୍ ଦେଖାଯାଏ ଯେଉଁଟା। ନୋ ଇଚ୍ ଏଲୋନ୍, ଦେଖ, ଏଇ ଦୁଇଟା ହୋମ୍ ଆଣ୍ଡ ଲଭ୍ କେବେ ହେଲେ ମଧ୍ୟ ମାନେ ଅଲଗା ଅଲଗା ହୁଅନ୍ତି ନାହିଁ। ଯଦି ହୁଅନ୍ତି, କ୍ୱଚିତ ହୁଅନ୍ତି, ମାନେ କମ୍ ଟାଇମ୍ ପାଇଁ ହୁଅନ୍ତି। ଦେଖ, somehow they travel hand and glove. ସେମାନେ ଏକା ସାଙ୍ଗରେ ଟ୍ରାଭେଲ୍ କରନ୍ତି। ଟ୍ରାଭେଲ୍ ମାନେ ଯାତ୍ରା କରନ୍ତି, ମାନେ ରୁହନ୍ତି। ଟ୍ରାଭେଲ୍ ଅର୍ଥ ହେଉଛି ଯାତ୍ରା। ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ଯଦି ଦେଖିବ, କାମ କଲା ଟାଇମ୍ରେ ସେମାନେ ଏକାଠି କାମ କରନ୍ତି। ଦେଖ, ଯେତେବେଳେ ବି କାମ କରାଯାଏ, ହ୍ୟାଣ୍ଡରେ, ହାତରେ ଗ୍ଲୋଭ୍ ଦେଇକିରି କାମ କରାଯାଏ, ଗ୍ଲୋଭ୍ ମାନେ ଲଗେଇକିରି କାମ କରାଯାଏ। ଯେପରି କାମ ଟାଇମ୍ରେ ହାତ ଆଉ ଗ୍ଲୋଭ୍ ଦୁଇଟା ମାନେ ପରସ୍ପର ଭାବରେ ରହିକିରି କାମ କରି କାମକୁ ସକ୍ସେସ୍ କରୁଛନ୍ତି, ଠିକ୍ ସେପରି ହୋମ୍ ଆଣ୍ଡ ଲଭ୍ ଏ ଦୁଇଟା ମଧ୍ୟ ସେମାନେ ପରସ୍ପର ଏକାଠି ରହିକରି ସେମାନେ ସବୁବେଳେ ରହିଥାନ୍ତି। କିନ୍ତୁ ଏକାଠି ରହିଥାନ୍ତି, ବଟ୍ ଏମାନେ କ୍ୱଚିତ କମ୍ ଟାଇମ୍ ସେମାନେ ଅଲଗା ଅଲଗା ହୋଇଥାନ୍ତି, ନହେଲେ କେବେ ମଧ୍ୟ ହୋଇନଥାନ୍ତି। ଓକେ, ତ ନେକ୍ସଟ ଦେଖ, if you win one, you must have two. ଯଦି ତୁମେ ସେମାନଙ୍କ ମଧ୍ୟରୁ ଗୋଟେ ୱିନ୍ କରିଦେଲ, ଯଦି ତୁମେ ସେମାନଙ୍କ ମଧ୍ୟରୁ ଗୋଟେକୁ ମାନେ ତୁମ ଆଚିଭମେଣ୍ଟ କରିନେଲ, ତୁମେ ତାକୁ ହାତ ମୁଠି ରଖିନେଲ, ତାହେଲେ ତୁମେ ଆଉ ଗୋଟେ ଜିନିଷକୁ ତୁମେ ଅଟୋମେଟିକ୍ ପାଇଯିବ। ଯଦି ତୁମେ ହୋମ୍କୁ ରଖିଦେଇଛ ତୁମ ହାତ ମୁଠାରେ, ତାହେଲେ ତୁମେ ଲଭ୍କୁ ଅଟୋମେଟିକ୍ ପାଇଯିବ। ଯଦି ତୁମେ ଲଭ୍କୁ ରଖିଛ, ତାହେଲେ ତୁମେ ହୋମ୍କୁ ଅଟୋମେଟିକ୍ ମିଳିଯିବ। ସେଥିପାଇଁ କୁହାଯାଏ, ଯଦି ତୁମେ ଜଣକୁ ୱିନ୍ କରିପାରୁଛ, ଯଦି ଗୋଟେ ତୁମେ ୱିନ୍ କରିଦେଇଛ, ତାହେଲେ ଆଉ ଗୋଟେ ଅଟୋମେଟିକ୍ କ'ଣ କରିଯିବ? ଆଚିଭ୍ କରିନେବ, ମାନେ ୱିନ୍ ହେଇଯିବ। ବୋଥ୍ ହୋମ୍ ଆଣ୍ଡ ଲଭ୍, ଏବଂ ଲାଷ୍ଟରେ ଦୁଇଟା ଯାକୁ ତୁମେ ଏକା ସାଙ୍ଗରେ ପାଇଯିବ। ଓକେ, ପୁଣି ନେକ୍ସଟ ଦେଖ। ଏବେ ଷ୍ଟାଞ୍ଜାଟା ଦେଖ। ସେ କହିଲା ଦେଖ, and if you have both, ଯଦି ତୁମ ପାଖରେ ଦୁଇଟା ଯାକ ଅଛି, ଦୁଇଟା ମାନେ କେଉଁ କେଉଁଟା? ହୋମ୍ ଆଉ ଗୋଟେ ଲଭ୍, ଏଇ ଦୁଇଟାକୁ ତୁମ ପାଖରେ ଅଛି, ୱେଲ୍, ଭଲ, ମୁଁ ଜାଣିଛି ଭଲ ଭାବରେ, ଦେନ୍ I am sure, ତାହେଲେ ମୁଁ ସିଓର ତୁମକୁ କହୁଛି, ମୁଁ ନିଶ୍ଚୟ ଭାବେ ତୁମକୁ କହୁଛି, you ought to sing the whole day long. ତୁମେ ଦିନ ସାରା ତୁମେ ଖାଲି ଆନନ୍ଦରେ ଗୀତ ଗାଇବ। ତୁମ ପାଖରେ ହୋମ୍ ବି ଅଛି, ଲଭ୍ ବି ଅଛି, ତାହେଲେ ତୁମ ପାଖରେ ଦୁଇଟା ଯାକ ଅଛି, ତାହେଲେ ତୁମେ ଦିନ ସାରା, ହୋଲ୍ ଡେ ମାନେ ଦିନ ସାରା ତୁମେ ଖାଲି ଗୀତ ହିଁ ଗାଇବ, ମାନେ ଖୁସିରେ ରହିବ। It does not matter if you are poor. ଏଇଟା ମ୍ୟାଟର୍ କରେ ନାହିଁ କି ତୁମେ ପୋର୍, ତୁମେ ଗରିବ ହେଇଥାଅ ଆଉ କିଛି ହେଇଥାଅ, ଏଇଟା ତୁମେ ମ୍ୟାଟର୍ କରେ ନାହିଁ। ଯଦି ଭଲ ପାଇବା ତୁମେ ଖୋଜୁଛ, ସେ ଗରିବ ହେଇଥାଉ ଆଉ କ'ଣ ହେଇଥାଉ, ସେଇଟା ତୁମକୁ କିଛି ମ୍ୟାଟର୍ କରେ ନାହିଁ। ଏଇଟା ଯେଉଁ ମ୍ୟାଟର୍ କରେ ନାହିଁ କି ତୁମେ ଗରିବ ହେଇଛ ତ ତୁମେ ହୋମ୍ ପାଇପାରିବ ନାହିଁ, ଗରିବ ହେଇଛ ତ ତୁମ ପାଖରେ ଲଭ୍ ମିଳିପାରିବ ନାହିଁ, ଏମିତି କିଛି କଥା ନାହିଁ। Okay, it does not matter if you are poor. ତୁମେ ଗରିବ ହେଇଥାଅ କି ଆଉ କ'ଣ ହେଇଥାଅ, ତାହେଲେ ଲଭ୍ ଏବଂ ହୋମ୍ରେ ଏଇଟା କିଛି ମ୍ୟାଟର୍ କରେ ନାହିଁ। ଦେଖ, with these two make divine your song. ଯଦି ଏଇଟାକୁ କ'ଣ କରେ, ଯଦି ତୁମେ ଦୁଇଟାକ ପାଇଯାଇଛ, ଡିଭାଇନ୍ ଅର୍ଥ ସ୍ୱର୍ଗୀୟ, ସଙ୍ଗ ଅର୍ଥ ଗୀତ, ତୁମକୁ କ'ଣ ମେକ୍ କରିବ, କ'ଣ ତିଆରି କରିଦେବ? ତୁମର ଗୀତକୁ ଆହୁରି ମାନେ ଇମ୍ପ୍ରୁଭମେଣ୍ଟ କରିଦେବ, ତୁମ ଗୀତକୁ ଆହୁରି ଡିଭାଇନ୍ କରିଦେବ। ତୁମ ଗୀତଟା ଯେଉଁ ଗାଉଥିବ, ସେଇ ଗୀତଟା ତୁମେ ଖୁସିର ଗୀତ ଗାଉଥିବ, ସେଇଟା ଆହୁରି ଖୁସି ହେଇଯିବ। Okay, and I praisefully repeat. ପ୍ରାଇସଫୁଲିର ଅର୍ଥ ହେଉଛି ଯେ କି ଆନନ୍ଦିତ ଭାବରେ, ମୁଁ ତ ଆନନ୍ଦିତ ଭାବେ ତୁମେ ସେଇ ଗୀତକୁ ପୁଣି ଥରେ ରିପିଟ୍ କରି ଚାଲିବ, ଅର୍ଥାତ୍ ଦିନ ସାରା ହିଁ ସେଇ ଗୀତ ଗାଇ ଚାଲିବ। ତୁମେ ତୁମ ପାଖରେ ଯଦି ହୋମ୍ ଆଣ୍ଡ ଲଭ୍ ଅଛି, ତୁମେ ଖୁସିରେ ଦିନ ସାରା ଗୀତ ଗାଇ ଚାଲିବ। ପ୍ରାଇସଫୁଲ୍ ମାନେ ଆନନ୍ଦିତ ଭାବରେ, ରିପିଟ୍ ମାନେ ତାକୁ ମାନେ ରିପିଟ୍ କରିବାଟା, ଯେଉଁଟାକି କୁହାଯାଏ ଦୋହରାଇବା, ତୁମେ ବାରମ୍ବାର ସେଇ ଗୀତକୁ ଗାଇ ଚାଲିବ, ଦିନ ସାରା ହିଁ ଖୁସିରେ ହିଁ ଗୀତ ଗାଇ ଚାଲିବ। When angel talk in heaven above, heaven ସ୍ୱର୍ଗରେ ମଧ୍ୟ ଆଞ୍ଜେଲ ମାନେ, ଦେବଦୂତମାନେ ଏଇ ଦୁଇ ବିଷୟରେ ହିଁ କଥାବାର୍ତ୍ତା ହୋଇଥାନ୍ତି। ଗୋଟେ ହେଉଛି ହୋମ୍ ଆଉ ଗୋଟେ ହେଉଛି ଲଭ୍। ସେମାନେ ଏଇ ଦୁଇଟା ବିଷୟରେ ହିଁ କଥାବାର୍ତ୍ତା ହେଇଥାନ୍ତି। There are no word more simply sweet than home and love. ତ ହୋମ୍ ଆଣ୍ଡ ଲଭ୍ ଠାରୁ ଆହୁରି ସୁନ୍ଦର ୱାର୍ଡ଼ ହିଁ ଦୁନିଆରେ ହିଁ ନାହିଁ। ଏଇଟା ହେଉଛି ସବୁଠୁ ସୁନ୍ଦର ୱାର୍ଡ଼। ଓକେ, ଏ ଷ୍ଟାଞ୍ଜାଟିକୁ ଦେଖ, ଆଉ ଥରେ ଆମେ କଭର କରିବା। ଦେଖ, ଏ ଷ୍ଟାଞ୍ଜାରେ କହିଲା ଯେ ଦେଖ, if you have both, well then I am sure you ought to sing whole day long. It does not matter if you are poor, with this to make divine your song. ସେ କହିଲା ଯେ ଯଦି ତମେ ଯଦି ଏ ଦୁଇଟାକୁ ଆଚିଭ୍ କରିଦେଇଛ, ଦୁଇଟାକୁ ପାଇଯାଇଛ, ତାହେଲେ ମୁଁ ସିଓର ହୋଇ କହୁଛି ଯେ ତମେ ଦିନ ସାରା ହିଁ ଖୁସିରେ ଗୀତ ଗାଇବ। It does not matter you are poor, ଏହାକୁ ମ୍ୟାଟର୍ କରିନାହିଁ କି ତୁମେ ଗରିବ ହେଇଛ, ତୁମେ ଆଉ କ'ଣ ହେଇଛ, ଏ ମ୍ୟାଟର୍ କରିନାହିଁ। ଯଦି ତୁମ ପାଖେ ଦୁଇଟା ଯାକ ଅଛି, ତୁମେ ଦିନ ସାରା ଖୁସିରେ ହିଁ ଗୀତ ଗାଇବ। ଏବଂ ଇଏ କ'ଣ କରୁଛି ଦେଖ, with this to make divine your song. ଏ କ'ଣ କରିବ? ତୁମ ଗୀତଟାକୁ ଆହୁରି ଡିଭାଇନ୍ କରିଦେବ। ଯଦି ଦୁଇଟା ଆହୁରି ଅଛି, ଡିଭାଇନ୍ ମାନେ ଆହୁରି ସ୍ୱର୍ଗୀୟ କରିଦେବ, ଆହୁରି ଆହୁରି ଖୁସି କରିଦେବ। ଆଣ୍ଡ I ପ୍ଲେଫୁଲି ରିପିଟ୍, ଏବଂ ତୁମେ ତାକୁ ଫୁଲି ମାନେ ଆନନ୍ଦିତ ଭାବରେ ସେଇ ଗୀତକୁ ଆହୁରି ଦୋହରେଇ ଦୋହରେଇ ତୁମେ ଗାଉଥିବ, ଖୁସିରେ ସେ ଗୀତ ଗାଉଥିବ। When angel talk in heaven above, ତ ଏଇ ବିଷୟରେ ହିଁ ଆଞ୍ଜେଲ ମାନେ ସ୍ୱର୍ଗରେ କଥାବାର୍ତ୍ତା ହେଉଥାନ୍ତି। There are no word more simply sweet. ସେ କହୁଛି ଯେ ଦେନ୍ ହୋମ୍ ଆଣ୍ଡ ଲଭ୍, ଏ ହୋମ୍ ଆଣ୍ଡ ଲଭ୍ ଠାରୁ ଆଉ ସୁନ୍ଦରତା ଏବଂ ମଧୁର ୱାର୍ଡ଼ ହିଁ ଏ ଦୁନିଆରେ ନାହିଁ ବୋଲି ସେ କହୁଛି। ଓକେ, ଏଇଟା ଥିଲା ତୁମର ଚାପ୍ଟର ଯେଉଁଟାକି ହୋମ୍ ଆଣ୍ଡ ଲଭ୍। ଯେତିକି ତାର word meaning, costly word meaning ରହିଲା, ସେଟା ମୁଁ ଡେସ୍କ୍ରିପସନ୍ ସାଇଡ଼୍ରେ ମୁଁ ଲିଙ୍କ୍ ଦେଇଦେବି, ତୁମେ ସେଠୁ ଯାଇକରି ଡାଉନଲୋଡ଼୍ କରି ଦେଖିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭାବରେ ଗୋଟିଏ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ।